ଟିଟିଲାଗଡ ଲାୟନ୍ସ କ୍ଲବ ତରଫରୁ ସ୍ୱାସ୍ଥ୍ୟ ସଚେତନତା କର୍ମଶାଳା ଏବଂ ଗୁରୁ ଦିବସ ପାଳିତ। ରବିବାର ସନ୍ଧ୍ୟାରେ ସ୍ଥାନୀୟ ମହାବୀର ପଞ୍ଚାୟତି ଧର୍ମଶାଳାରେ ଲାୟନ୍ସ କ୍ଲବର ସଭାପତି ଶ୍ରୀମତୀ ବିନ୍ଦୁ ସାହୁଙ୍କ ସଭାପତିତ୍ୱରେ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧିତ କର୍ମଶାଳା ଏବଂ ଗୁରୁ ଦିବସ ପାଳିତ ହୋଇଯାଇଛି।
ଲାୟନ୍ସ କ୍ଲବର ଜଣେ ସିନିୟର ମେମ୍ବର ହେବା ସାଙ୍ଗେ ସାଙ୍ଗେ ମୋ 40 ବର୍ଷର ଅଭିଜ୍ଞତା ଅଛି ଡାକ୍ତରୀ ଜୀବନର ଏବଂ ସେହି ଅଭିଜ୍ଞତାରୁ ମୁଁ ଯାହା ଜାଣିଛି ଯେ ସବୁବେଳେ ପରିପକ୍ୱ ଅବସ୍ଥାରେ ପହଞ୍ଚିଲା ପରେ, 60 ବର୍ଷ ପରେ ପ୍ରାୟ ଆମର ବୃଦ୍ଧ ବ୍ୟକ୍ତିମାନେ ଅବହେଳିତ ହୋଇଥାନ୍ତି, ଶାରୀରିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ଏବଂ ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ। ଆଜିକାଲି ଯୁଗରେ ସେଇ ଯେଉଁ ଅବହେଳିତ ନ ହେବେ ଏବଂ କେମିତି ସେମାନେ ସୁଖମୟ ବାର୍ଦ୍ଧକ୍ୟ ଜୀବନ ତାଙ୍କର ବିତେଇବେ, ଶେଷ ପର୍ଯ୍ୟନ୍ତ ହସ ଖୁସିରେ ତାଙ୍କ ଜୀବନଟା କଟୁ, ଏଇ ଉଦ୍ଦେଶ୍ୟଟା ମୁଁ ସବୁବେଳେ ରହିଆସିଛି। ଏବଂ ଆଜି ଗୋଟେ ଲାୟନ୍ସ କ୍ଲବର ମାଧ୍ୟମରେ ମୋତେ ସୁଯୋଗ ମିଳିଥିଲା ସମସ୍ତଙ୍କୁ କହିବା ପାଇଁ। ତେଣୁ ସେ ବିଷୟରେ ମୁଁ କିଛିଟା କହିଥିବାରୁ ଆଜି ବେଶ ଖୁସି ଏବଂ କୃତଜ୍ଞ ମଧ୍ୟ।
ଏ ଅବସରରେ ସହରର ବରିଷ୍ଠ ନାଗରିକମାନଙ୍କୁ କ୍ଲବ ତରଫରୁ ସ୍ୱାଗତ କରି ସଭାଗୃହକୁ ପାଛୋଟି ଆଣିଥିଲେ। ସେଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଜାମ୍ବର ମଲ୍ଲ, ସମ୍ମାନିତ ଅତିଥି ଡକ୍ଟର ହସମୁଖ ଲାଲ, ମୁଖ୍ୟ ବକ୍ତା ଡକ୍ଟର ଘନଶ୍ୟାମ ଜୈନ, କ୍ଲବର ସଭାପତି ବିନ୍ଦୁ ସାହୁ ମଞ୍ଚାସୀନ ଥିଲେ।
ଆମର ଏଇ ସେପ୍ଟେମ୍ବର ମାସ ଆମର ହେଲ୍ଥ ଆୱାରନେସ୍ ପାଇଁ ଥିଲା। ସେଥିପାଇଁ ଆମେ 4 ୱିକ୍ ଆମେ ପ୍ଲାନ୍ କରିଥିଲୁ। ଏଇଟା ଫର୍ଷ୍ଟ ୱିକ୍ ଆମେ ହେଲ୍ଥ ଆୱାରନେସ୍ ଲାଗି ସିନିୟର ସିଟିଜେନ୍ ପାଇଁ ଆରମ୍ଭ କଲୁ। ଏଇଟା ଆମେ ସବୁ ଆମ କ୍ଲବ୍ ମାନେ ଟିଟିଲାଗଡ଼ ସିନିୟର ସିଟିଜେନ୍କେ ଡାକିଥିଲୁ ଆର୍ ଆମର ଚିଫ୍ ସ୍ପିକର ଯେନ୍ ଡକ୍ଟର ଜୈନ ବହୁତ ବଢ଼ିଆ ହେଟା ପୁରା ସ୍ଲାଇଡ୍ ଦେଇକରି ବୁଝାଇଲେ କି ଆଫ୍ଟର 60 କେମିତି ରହିବାର ଅଛି, କେମିତି ସବୁ ଲାଇଫଷ୍ଟାଇଲ୍ ହେବାର ଅଛି। ଫିର୍ ଆମର ଅନରେବଲ୍ ଡକ୍ଟର ହସମୁଖ ଲାଲ ବି ବହୁତ ଭଲ କଥା କହିଲେ ଆର୍ ଆମର ଯେତେ ଗେଷ୍ଟ ମାନ ଅଛନ୍ ସବୁ ବହୁତ ଖୁସି ହେଲେ ଆର୍ ଆମର ଲାୟନ୍ସ କ୍ଲବ୍ର ସପୋର୍ଟରେ ଆମେ ଆଉ ଆଗକୁ ବହୁତ ଭଲ ଭଲ କାମ କର୍ମା। Okay, thank you.
Doctor Sarvepalli ରାଧାକୃଷ୍ଣନଙ୍କ ଫଟୋଚିତ୍ର ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା।
ଫୋନରେ କଥା ହେଲେ ଆମର ଭାଇବ୍ରେସନ ସେ ଜାଣିଯିବେ ଯେ ଲୋକର ପ୍ରୋବ୍ଲେମ କ'ଣ ଅଛି। କିନ୍ତୁ ସେ କିଛି ବର୍ଷ ତଳେ, ପ୍ରାୟ 2 ବର୍ଷ ତଳେ
Becomes sluggish. Constipation is a major problem. You will see a lot of advertisement in the TV, asking that.
ବୃଦ୍ଧ ବ୍ୟକ୍ତି ନାହାନ୍ତି। ସେହି ବୃଦ୍ଧ ବୃଦ୍ଧ ନୁହେଁ ଯେ ଧର୍ମ କର୍ମ କରେନି। ବସିଛନ୍ତି ତଥାକଥିତ ବୃଦ୍ଧ ବ୍ୟକ୍ତି। ମୁଁ ତ ଗୋଟିଏ ବି ବୃଦ୍ଧ ବ୍ୟକ୍ତି, ସାର୍ ଯାହା କହିଲେ ବହୁତ ଆମ ମେଜରିଟି ଅଛି, ମୁଁ ତ କାହିଁ ଗୋଟିଏ ବୃଦ୍ଧ ବ୍ୟକ୍ତି ମୁଁ ଦେଖିପାରୁନି। ସମସ୍ତେ ମୋତେ
ବୟସ ହେଲା ପରେ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ, ତା ସହିତ କେମିତି ନିଜର ଶରୀରକୁ ସୁସ୍ଥ ରଖିବେ, ଖାଦ୍ୟପେୟ, ବ୍ୟାୟାମ, ସ୍ୱାସ୍ଥ୍ୟ ବୀମାର ଲାଭ, କିପରି ସୁସ୍ଥ ରହି ଦୈନନ୍ଦିନ ଜୀବନରେ ଆନନ୍ଦରେ ବିତାଇବେ, ସେ ବିଷୟରେ ଆଲୋଚନା ହୋଇଥିଲା।
ଯେଉଁ ଲାୟନ୍ସ କ୍ଲବର ଆମର ଯେଉଁ ସଭା ହେଇଛି, ଏଥିରେ ଆମେ ସବୁ ଟିଚରମାନଙ୍କୁ ସମ୍ବର୍ଦ୍ଧନା ଦେଲୁ। ଆଉ ଯେହେତୁ ବହୁତ ଗୁଡ଼ିଏ ଆମର ସିନିୟର ସିଟିଜେନ୍ସ ମଧ୍ୟ ଏଠି ଅଛନ୍ତି ଏଇ ଆମର ମିଟିଂରେ, ଆଉ ଆମର ଲାୟନ୍ସ କ୍ଲବର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ମିସେସ୍ ବିନ୍ଦୁ ସାହୁ, ତାଙ୍କ ନେତୃତ୍ୱରେ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ହେଲା। ଆଉ ସେଥିରେ ଆମର ମୁଁ, ଡକ୍ଟର ହସମୁଖ ଲାଲ ଆଉ ମୋର ସାଙ୍ଗ ଜଣେ ଡକ୍ଟର ଘନଶ୍ୟାମ ଜୈନ, ଏମାନେ ଆମର ସ୍ୱାସ୍ଥ୍ୟ ବିଷୟରେ, ସିନିୟର ସିଟିଜେନ୍ ମାନେ କେମିତି ଭଲ କରି ରହିପାରିବେ, ସିନିୟର ସିଟିଜେନ୍ ମାନଙ୍କର ପ୍ରୋବ୍ଲେମ୍ କ'ଣ, ସେ ବିଷୟରେ ଚର୍ଚ୍ଚା ହେଇଥିଲା। ଆଉ ଆମର ଆଉ ଜଣେ ଅତିଥି ଡକ୍ଟର ଅଜାମ୍ବର ମଲ୍ଲ, ସେ ତାଙ୍କର ବକ୍ତବ୍ୟରେ ସମସ୍ତଙ୍କୁ ଗୋଟେ ଉତ୍ସାହଜନକ କଥା ଗୁଡ଼ାକ କହିଥିଲେ। ସବୁବେଳେ ସେ ଯାହା ତାଙ୍କର ଗୋଟେ ଏନକରେଜିଂ ୱାର୍ଡ଼ସ୍ ଆମ ପ୍ରତି, ଲାୟନ୍ସ କ୍ଲବ୍ ପ୍ରତି ଯାହା କହିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଲାୟନ୍ସ କ୍ଲବ୍ର ପ୍ରେସିଡେଣ୍ଟ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି।
ଏ ଅବସରରେ କ୍ଲବର ସଦସ୍ୟଙ୍କ ଦ୍ୱାରା 15 ଜଣ ଶିକ୍ଷକ ଏବଂ ମଞ୍ଚାସୀନ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।